ଘରୁ ବାହାରିକି କୁଆଡ଼େ ଯାଉଛ?
ବୁଲି।
ହଁ, ଝିଅ, ତୁ କୁଆଡ଼େ ଯାଉଛୁ?
ଦେଖି ନମ ନମ ଦେଖି ଦେଖି।
ମନ ମନ।
ଦେଖି।
ମନ ନୁହଁ, ନମ ନମ କାଳୀ ମା। ଏ, ତୁ କଟକରେ କାଳୀ ପୂଜା ଦେଖିବାକୁ ଆଇଛୁ?
ହଁ।
ଧନ।
ହଁ କହ, ହଁ କହ।
ଚାଲ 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 ଚାଲ, ବାହାରି ପଡ଼, ବାହାରି ପଡ଼, ଚାଲ।
ବାଏ କହିଦେ।
ବାଏ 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 ବାଏ, ଚାଲ ଚାଲ। ଗୁଟୁ କଣ ଆଗରେ ପଳେଇଲାଣି? ଚାଲ। ଏ, ତମେ କୁଆଡ଼େ ପଳେଇଥିଲ ପୁଣି? ତ ମନ୍ଦିର ଆଉ ମନ୍ଦିର ଭାଇ ଆଉ।
ଝିଅ ଯା ନା।
ହ୍ୟାଲୋ ଗାଇସ୍, welcome back ନୂଆ ଗୋଟେ ଭିଡ଼ିଓକୁ। ଆଜି ଆପଣମାନେ ତ ଜାଣିଥିବେ ଆମେ କୁଆଡ଼େ ଯାଉଛୁ। ଆଜି ଟିକେ କଟକର କାଳୀ ପୂଜା ମେଢ଼ ଦେଖିବାକୁ ଆମେ ଯିବା ଭାରି। ଡାଇରେକ୍ଟ ଗୋଟେ ମେଢ଼ରେ ଚାଲ ଦେଖାହେବା। ଯେହେତୁ ଗୁଟୁର ମାମୁଁ ହେକା ଆସନ୍ତି, ତାଙ୍କୁ ବୁଲିବା ଚକରେ ଆମେ ବି ଟିକେ ବୁଲିଯିବା। ଚାଲନ୍ତୁ, ଏକାଥରେ ଡାଇରେକ୍ଟ ମାଆଙ୍କ ପାଖରେ ଦେଖା। ପ୍ରଫେସର ପଡ଼ାର ମେଢ଼ଟା ବଡ଼ କାଳୀ ପୁରା ନା? ଘୁନୁ, ଚାଉଳିଆଗଞ୍ଜକୁ ଯାଉଛୁ ନା? ଚାଉଳିଆଗଞ୍ଜ ମେଢ଼ଟା ଦେଖିଦେଇକି ଏପଟେ ବୁଲିକି ପୁଣି ସିଆଡ଼କୁ ଯିବା। ଆଉ ନୂଆ ନୂଆ ବଜାରଟା ଦେଖିକି ଯିବା। ଆରେ ଗାଣ୍ଡୋଇ, ଆମେ ଆଗ କୋଉ ମେଢ଼ଟା ଦେଖିବା କିରେ? ଛତ୍ର ବଜାରର କାଳୀ ମେଢ଼ଟା। ହଉ, ଚାଲ ଯିବା। ଦେଖି ଟିକେ ମୁହଁଟା। କୁଆଡ଼େ ଯାଉଛୁ? ମେଢ଼ ଦେଖି ଆଇଛୁ? ଏଇଟା ହେଉଛି ଛତ୍ର ବଜାର ମେଢ଼। ଏଇଟା ହେଉଛି ଆମର ସେକେଣ୍ଡ ନମ୍ବର ମେଢ଼। ଚାଲନ୍ତୁ ଆଗକୁ ଯିବା। ଏଇଟା ହେଉଛି ଚାଉଳିଆଗଞ୍ଜ। ଏମିତି ସଜେଇଛନ୍ତି ଆଉ।
ଆରେ ଗାଣ୍ଡ ଭଣଜା।
ଏଇଟା ହେଉଛି ଚାଉଳିଆଗଞ୍ଜ କାଳୀମା। ଏଇଟା ହେଉଛି ପୋତା ପୋଖରୀ କାଳୀ ମେଢ଼। 4 ନମ୍ବର ମେଢ଼ ଆମର ଏଇଟା।
ଆମେ ଏଇଠି ମଟର ଥରେ ପିଇ ନଥିଲୁ।
ସାଙ୍ଗମାନେ, ଏଇଟା ଆମେ ତିନି ଘରିଆ ହେଇକି ଶିଖରପୁର ଆଡ଼େ ଯିବା। ଆଉ ଆମେ କ'ଣ କରିବା, ଆମ ଇଞ୍ଜିନ୍ ଯୁଆଡ଼େ ନେବ ଆମେ ଡବା ମାନେ ସିଆଡ଼େ ଯିବା। ଯୁଆଡ଼େ ନେବେ ଆମେ ସିଆଡ଼େ ଯିବା। ଆମ ବାବୁ ଏ ଗାଣ୍ଡ, ଏ ଦେଖରେ, ଗୋଟେ ବଢ଼ିଆ ଷ୍ଟାଚୁ ଶିବଙ୍କର, ଆଦିଯୋଗୀଙ୍କର ଗୋଟେ ଷ୍ଟାଚୁ। ଏଇଟା କୋଉ ମନ୍ଦିର କିରେ? କାଳୀ ମନ୍ଦିର। ଏ ଗୁନୁ, ଚାହା ପିଉଛୁ?
କେନା କରବା ଦେଖ।
ଚାହା ପିଉଛୁ ଧନ?
ପକେଇ ଦେ ଗୁନୁ, ପକେଇ ଦେ ଟିକେ।
ଏଠି ରହିକି ସମସ୍ତେ ଟିକେ ଚାହା ପିଇ ଦେଇକି ଆଗକୁ ଯିବା। ଆଉ ଏଇ ଚାହା ଦୋକାନଟା ଭଲ ଚାହା କରେ। ଆରେ, କ'ଣ ଖବର? ଚାହା ପିଇଛୁ?
ନାନୀ, ଓକେ।
ଓକେ ଓକେ କରିଦେଲୁ। ଓକେ। ଏ ବାବାରେ, ଚାହା ପିଇକି ଓକେ। ଓ, ଏଟା ହଉଛି ସାଙ୍ଗମାନେ କଲେଜ ଛକ। ପୁରା ଚାନ୍ଦି ଆଉ ଉପରେ ଯୋଉ ମୟୂରଟା ହେଇଛି, ସେଟା ହଉଛି ସୁନାର। ଆଉ ଟାଇମ୍ ହେଲା ସାଙ୍ଗମାନେ 10ଟା 20। ଏଇଟା ହେଉଛି ଆମର ରାଣୀହାଟର କାଳୀ ମେଢ଼। ମାଆଙ୍କର ସୁନ୍ଦର ସୁନା ମୁକୁଟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି।
ସାଙ୍ଗମାନେ, କଟକରେ ରହିଛି ଯେତେବେଳେ କେତେ ମୁଁ ଗେଟ୍ ଦେଖେଇବି, ଲାଇଟ୍ ଗେଟ୍। ଆମର ଗୋଟେ ପୂଜା ସରୁ ସରୁ ଆଉ ଗୋଟେ ପୂଜା, ଆଉ ଗୋଟେ ପୂଜା ସରୁ ସରୁ ଆଉ ଗୋଟେ ପୂଜା। ଏଟା କୁଆଡ଼େ ଯିବା? ମଙ୍ଗଳାବାଗ। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ମଙ୍ଗଳାବାଗ କାଳୀ ମେଢ଼।
ଏଇଟା ସେ ଯୋଉ ତମେ ଯୋଉ କହୁନଥିଲ ମାଙ୍କ ମନ୍ଦିର।
ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଇଟ୍ ତୋରଣ ଗୁଡ଼ିଏ ହେଇଛି। ଆଉ ମଙ୍ଗଳାବାଗ ଆମେ ଯାଉଛୁ। ମଙ୍ଗଳାବାଗରେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
ଦେଖ ଝିଅଟା କେମିତି ବଜଉଛି।
ହେଉଛି ବାରବାଟୀ ଦୁର୍ଗ ଗେଟ୍, ଐତିହାସିକ ବାରବାଟୀ ଦୁର୍ଗ ଗେଟ୍। ଆମେ କିଛି ଦିନ ତଳେ ଏପଟେ ଆମ ଚଣ୍ଡୀ ମନ୍ଦିର ଯାଉଥିଲେ ଦର୍ଶନ କରିବାକୁ ନବ।
ଷ୍ଟାଡ଼ିୟମ୍ ଦେଇ ଆଉ ବାରବାଟୀ ଦୁର୍ଗ ଦେଇକି ଆମେ ବର୍ତ୍ତମାନ ଯିବୁ ବିଡ଼ାନାସୀ ଆଡ଼େ। ଆଉ ସେଠି କାଳୀ ମେଢ଼ଟା ଦେଇ ଦେଇକି ଆଗକୁ କୁଆଡ଼େ କୁଆଡ଼େ ଯିବା ଆଉ।
ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, କଟକ। ଏଇଟା ହେଉଛି ଆମର ତୁଳସୀପୁର କାଳୀ ମେଢ଼। ଏଇଟା ଦେଉଳ ସାହି ଦେଇକି ଏଇଟା ହେଉଛି ବିଡ଼ାନାସୀ ପୋଲିସ ଷ୍ଟେସନ। କ'ଣ ଦେଉଳ ସାହି? ଏଇଟା କ'ଣ?
ଦେଉଳ ସାହି ବା ପୋଲିସ କଲୋନୀ।
ଏଇଟା ହେଉଛି ପୋଲିସ କଲୋନୀ ଦେଉଳ ସାହି। ଏଇଟା ହେଉଛି ସାଙ୍ଗମାନେ କାଫିଲା ବଜାର, ଆମର ହେଉଛି 13 ନମ୍ବର କାଳୀ ମେଢ଼। ଚାଲନ୍ତୁ, ଆଉ ଦୁଇଟା ମେଢ଼ ଦେଖିକି ଘରେ ଦେଖାହବା ଆଉ। ଛିନ୍ନମସ୍ତା କାଳୀ।
ସାଙ୍ଗମାନେ, ଲାଷ୍ଟକୁ ଆମର ଏଇ ଚୌଧୁରୀ ବଜାର ମେଢ଼ଟା
ବନ୍ଦ ହେଇଗଲାଣି। ସାଙ୍ଗମାନେ, ଚୌଧୁରୀ ବଜାର ମେଢ଼ ତ ବନ୍ଦ ହେଇଗଲାଣି। ଏବେ ଆମେ ଘରକୁ ସିଧା ପଳେଇବା। ଆଉ
ଘରେ ପହଞ୍ଚିକି ଭିଡ଼ିଓଟି ଏଣ୍ଡ ନ କରି କାଲି ସକାଳେ ଭିଡ଼ିଓଟିକି ଏଣ୍ଡ କରିବ।
କାଲି ରାତିରେ ତ ମୁଁ ଭିଡ଼ିଓଟା ଏଣ୍ଡ କରିପାରିନଥିଲି, ଆଜି ସକାଳେ ବଢ଼ିଆକି ଏଣ୍ଡ କରିବି ଆମ କାଳି।
ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ସାହି ମେଢ଼, ସାହିର କାଳୀ ମେଢ଼। ବର୍ତ୍ତମାନ ଇଏ ଭସାଣି ପାଇଁ ରେଡ଼ି ହେଉଛନ୍ତି। ଆଉ ଏଇ ମାଳଟା ହେଉଛି ଆମ ଘର ତରଫରୁ ଦିଆଯାଇଛି। ଆଉ ମୁଁ କାଲି ରାତିର ଆଉ ଆଜି ଆମ ଏଇ କାଳୀଙ୍କ ମେଢ଼ ଭସାଣି ଦେଖେଇକି ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି,